ଭଞ୍ଜବେଡା ଗ୍ରାମବାସୀଙ୍କ ଦ୍ବାରା ରରୁଆଁ ଥାନା ଘେରାଉ। ଆଜି ରରୁଆଁ ଗ୍ରାମ ପଞ୍ଚାୟତର ଭଞ୍ଜବେଡା ଗ୍ରାମବାସୀ ଅନ୍ୟାୟ ଭାବେ ତାଙ୍କର ଗ୍ରାମର 5 ଜଣଙ୍କୁ ଗିରଫ ପ୍ରତିବାଦରେ ଥାନା ଘେରାଉ କରିଛନ୍ତି। ଏକ ଦିନ ପୂର୍ବରୁ ବେନିସାଗର ଛକ ନିକଟରେ ଥିବା ଢାବାରେ ଭଞ୍ଜବେଡା ଗ୍ରାମର ଜଣଙ୍କ ସହିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଏକ ମୁସଲମାନ ସମ୍ପ୍ରଦାୟର ପିଲାଙ୍କ ସହିତ ଝଗଡ଼ା ଓ ମାରପିଟ ହୋଇଥିଲା। ଏହି ଘଟଣା ପରେ ପୋଲିସ ତଦନ୍ତ ନ କରି କାହିଁକି ଏକତରଫା ଭାବେ ଭଞ୍ଜବେଡା ବାସିନ୍ଦାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଏଫଆଇଆର କାହିଁକି ଗ୍ରହଣ କରାଗଲା ନାହିଁ ତାହା ଦାବି କରିବା ସହିତ ଭଞ୍ଜବେଡ଼ାରୁ ଗିରଫ ହୋଇଥିବା ନିରୀହ ଲୋକମାନଙ୍କୁ ଶୀଘ୍ର ଛାଡ଼ିବା ପାଇଁ ଦାବି କରିଛନ୍ତି। ଏହା ସହିତ ଝାଡ଼ଖଣ୍ଡର ଘଟଣା ସହିତ ସମ୍ପୃକ୍ତ ଦୋଷୀଙ୍କୁ ତଦନ୍ତ କରି ଗିରଫ କରାଯାଉ ବୋଲି ଦାବି କରିଥିଲେ। ଏହି ଘଟଣାରେ ସରପଞ୍ଚ, ସମିତି ସଭ୍ୟ, ବିଧାୟକ ଆସି ଲୋକଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ମୟୁରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଯେଉଁ ଭଞ୍ଜବାଡ଼ା ବାଲା ଆସିକି ରରୁଆଁ ଥାନାକୁ ଘେରାଉ କରିଛନ୍ତି, ସେଥିରେ କାରଣ କ'ଣ କୁହନ୍ତୁ?
ଆଜ୍ଞା।
କ'ଣ କାରଣ ପାଇଁ ଆପଣମାନେ ଏଠିକି ଆସିଛନ୍ତି? କ'ଣ ହେଇଛି?
ଆମର 2 ଜଣକୁ, ମାନେ 5 ଜଣକୁ ଆରେଷ୍ଟ କରିକି ନେଇଛନ୍ତି।
ହୁଁ ହୁଁ
କେଉଁ କାରଣରୁ? ବିନା ନିର୍ଦ୍ଦୋଷକୁ ବି ନେଇଛନ୍ତି, ନିର୍ଦ୍ଦୋଷକୁ ବି ନେଇଯାଇଛନ୍ତି।
ଆଚ୍ଛା,
ବିନା ଇନକ୍ୱାରି ନେଇ, କିଛି ନେଇ ତାପରେ ନେଇଯାଇଛନ୍ତି।
ମାନେ ଘଟଣା କ'ଣ ହେଇଥିଲା?
ଘଟଣା ତାଙ୍କର 2 ଜଣ ଲଢ଼େଇ କୋଉଠି କରିଥିଲେ, କୋଉଠି ଢାବାରେ ନା କୋଉଠି ଢାବାରେ ଖାଉଥିଲା ନା ପିଉଥିଲା, ସେଟା ମୁଁ ଦେଖିନି।
କାହାର କାହାର?
ସେଟା ତାଙ୍କର ମୁସଲିମ, ମୁଁ ଜାଣିନି, ମୁସଲିମ ସାଙ୍ଗେ ଆମର ଗୋଟେ ପିଲାଟା ସାଙ୍ଗେ, ଆଦିବାସୀ ପିଲାଟା।
ହୁଁ ହୁଁ ଆଚ୍ଛା, ତାପରେ
ତାପରେ ସେଇ ଇଏ ମାରପିଟ କ'ଣ କଲେ, ସେଟା ମୁଁ ଜାଣିନି କିଛି ନାହିଁ। ମୁଁ ତ ଘରେ ଥିଲି ଅବଶ୍ୟ, ଖାଲି ଶୁଣିବାକୁ ମୁଁ ପାଇଥିଲି।
ᱟᱞᱮᱭᱟᱜ ᱦᱚ ᱠᱚ ᱪᱤᱱᱟ ᱢᱮᱱᱛᱮ ᱵᱤᱱᱟᱹ ᱫᱳᱥᱮ ᱛᱮᱠᱚ ᱤᱫᱤ ᱠᱮᱫ ᱠᱚᱣᱟ ᱱᱟ ᱟᱞᱮᱭᱟᱜ ᱦᱚ ᱠᱚ ᱚᱞ ᱛᱮᱭᱟᱜ ᱫᱚᱨᱠᱟᱨ ᱢᱮᱱᱟᱜ ᱱᱤᱢᱤᱛ ᱫᱚ ᱟᱫᱚ
ନଣ୍ଡେ ଚେତ କାମିତେ ହିଜୁ କାନା
ᱠᱟᱜᱮ ᱟᱞᱮ ᱩᱲᱤᱭᱟᱹ ᱠᱟᱧᱟ ᱫᱟᱱᱟ ᱥᱟᱱᱛᱟᱲ ᱠᱟᱧᱟ ᱫᱟᱱ ᱟᱧ ᱱᱟ ᱟᱧᱟ ᱦᱚ ᱠᱟᱠᱚ ᱟᱜᱩᱣᱟᱧ ᱠᱩᱢᱵᱩ ᱠᱟ ᱠᱩᱢᱵᱩ ᱠᱤᱱᱟ ᱡᱟᱱᱟ ᱠᱟ ᱪᱤᱠᱮ ᱠᱤᱱᱟ ᱟᱧᱟ ᱦᱚ ᱠᱟᱠᱚ ᱟᱜᱩᱣᱟᱧ ᱵᱤᱱᱟᱹ ᱫᱳᱥ ᱛᱮ ᱪᱤᱱᱟ ᱢᱮᱱᱛᱮ ᱠᱚ ᱦᱟᱸ
ଯେ ଏଠି ବସିବାର କାରଣ କି?
ᱟᱫᱚ ᱟᱧ ᱪᱤᱱᱟ ᱢᱮᱱᱛᱮᱧ ᱫᱩᱵ ᱠᱤᱱᱟ ᱟᱧᱟ ᱦᱚ ᱚᱠᱚᱭ ᱟᱥᱩᱞᱤᱧᱟ ᱟᱧᱟ ᱦᱚ ᱨᱮ ᱛᱟᱭ ᱢᱮᱱᱟᱜ ᱟᱥᱩᱞᱤᱧᱟ ᱦᱟᱸ ᱟᱧᱟ ᱦᱚ ᱢᱮᱱᱟᱜ ᱨᱮ ᱟᱧᱟ ᱚᱠᱚᱭ ᱟᱥᱩᱞᱤᱧᱟ᱾